ନମସ୍କାର ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି କି ଇଣ୍ଡିଆର ପପୁଲେସନ୍ 1.4 ବିଲିୟନରୁ ବି ଅଧିକ ହୋଇସାରିଛି? ଏହି ଲଗାତାର ବଢ଼ିବାରେ ଲାଗିଛି। କିନ୍ତୁ କ'ଣ ଇଏ ଗୋଟେ ବିକାଶର ନିଶାନୀ ୟା ଆମ ପାଇଁ ଗୋଟେ ବିପଦ? କ'ଣ ପପୁଲେସନ୍ କୌଣସି ପ୍ରୋବ୍ଲେମ୍ କ୍ରିଏଟ୍ କରିପାରିବ କି, ଯେମିତିକି ପାଣି, ଖାଦ୍ୟ ଏବଂ ନେଚର ରିସୋର୍ସେସ୍ କମ୍ ହେଇଯିବା, ଅନଏମ୍ପ୍ଲୟମେଣ୍ଟ, ଜବ୍ ପାଇଁ କମ୍ପିଟିସନ୍ ବଢ଼ିଯାଏ, ଅଧିକ ଲୋକ ଆଉ ତାଙ୍କର କମ୍ପୋଜିସନ୍ ଏନଭାରମେଣ୍ଟରେ ପ୍ରେସର ପଡ଼େ, ଅର୍ବାନ୍ କ୍ରାଉଡିଂ, ସିଟିସ୍ ଓଭର କ୍ରାଉଡେଡ୍ ହେଇଯାଏ, ଯାହାଫଳରେ ଟ୍ରାଫିକ୍ ଆଉ ହାଉସିଂ ପ୍ରୋବ୍ଲେମ୍ ହୋଇଥାଏ?
ପଲ୍ୟୁସନ୍,
କ'ଣ ସତରେ ପପୁଲେସନ୍ ଏତେ ବଡ଼ ପ୍ରୋବ୍ଲେମ୍? ତ ଆସନ୍ତୁ, ଏହି ଭିଡ଼ିଓରେ ଏହିସବୁ କ୍ୱେଶ୍ଚିନ୍ ଆନ୍ସର୍ ଆଉ ସଲ୍ୟୁସନ୍ ବିଷୟରେ ଜାଣିବା।
Monaco is the world's favourite tax haven, but that doesn't mean that there are no taxes in Monaco.
अगर आप 30% टैक्स पे करते हैं तो आपके इनकम का 1/3 सरकार खा जाती है।
ଚାଲନ୍ତୁ, ଆମେ ଗୋଟେ ଏକ୍ଜାମ୍ପଲରେ କିଛି ଫ୍ୟାମିଲିକୁ ନେବା। ଗୋଟେ ଫ୍ୟାମିଲିରେ ତିନି ଜଣ ମେମ୍ବର ଅଛନ୍ତି ଆଉ ତାଙ୍କ ଭିତରୁ ଇନକମ୍ କରିବା ବାଲା ଜଣେ। ସେକେଣ୍ଡ ଫ୍ୟାମିଲିରେ ଛଅ ଜଣ ମେମ୍ବର ଅଛନ୍ତି, ତାଙ୍କ ଭିତରୁ ଇନକମ୍ କରିବା ବାଲା ଜଣେ। ବଟ୍ ଆଉ ଗୋଟେ ଫ୍ୟାମିଲିରେ 10 ଜଣ ମେମ୍ବର ଅଛନ୍ତି, କିନ୍ତୁ ତାଙ୍କ ଫ୍ୟାମିଲିରେ ଇନକମ୍ କରିବା ବାଲା ଛଅ ଜଣ। ତ ଏଇଠି ଆପଣମାନେ ଭାବନ୍ତୁ, କେଉଁ ଫ୍ୟାମିଲି ଭଲରେ ଚଳିବ? ଅବଭିୟସଲି ତିନି ନମ୍ବର ଫ୍ୟାମିଲି ଭଲରେ ଚଳିବ, କାରଣ ତାଙ୍କ ଫ୍ୟାମିଲିରେ ଇନକମ୍ କଲା ବାଲା ଅଧିକ ଅଛନ୍ତି। ବଟ୍ ପ୍ରୋବ୍ଲେମଟା ଏଠି ଏଇଆ ଯେ ବାକି ମେମ୍ବରମାନଙ୍କୁ ଯଦି ତାଙ୍କ ସ୍କିଲ୍ ଅନୁଯାୟୀ କିଛି ଅପରଚ୍ୟୁନିଟି ମିଳନ୍ତା, ତାହେଲେ କିଛିଟା ପ୍ରୋବ୍ଲେମ୍ ସଲ୍ଭ ହେଇଯାନ୍ତା। ଇଏ ତ ଥିଲା ଗୋଟେ ଫ୍ୟାମିଲି କଥା। ଏବେ ଆମେ ଗୋଟେ ରିଏଲ୍ ଏକ୍ଜାମ୍ପଲ୍ ନେବା, ଯେଉଁ କଣ୍ଟ୍ରିରେ କି ବେଶୀ ପପୁଲେସନ୍, ଆଉ ସେ କଣ୍ଟ୍ରି ହେଲା ମୋନାକୋ, ଯିଏକି ଗୋଟେ ଛୋଟ ୟୁରୋପିଆନ୍ କଣ୍ଟ୍ରି। ଆପଣ କେବେ ଚିନ୍ତା ବି କରିନଥିବେ କି ସେଠି କେତେ ଲୋକ ରୁହନ୍ତି। ଆମେ ମୋନାକୋର ପପୁଲେସନକୁ ଯଦି ଇଣ୍ଡିଆ ସହ କମ୍ପେୟାର କରିବା, ତାହେଲେ
ମୋନାକୋର ପପୁଲେସନ୍ 39,000 2023 ଆକର୍ଡିଂ, ଆଉ ଇଣ୍ଡିଆର ପପୁଲେସନ୍ 1.4 ବିଲିୟନ 2023 ଆକର୍ଡିଂ।
ମୋନାକୋର ଲ୍ୟାଣ୍ଡ ଏରିଆ ହେଲା 2.1 ସ୍କୋୟାର କିଲୋମିଟର ଆଉ ଇଣ୍ଡିଆର 3.28 million square kilometre। ମୋନାକୋର ଡେନ୍ସିଟି ହେଲା 26,000 ପିପୁଲ୍ ପର ସ୍କୋୟାର କିଲୋମିଟର। ଇଣ୍ଡିଆର ଡେନ୍ସିଟି ହେଲା 460 ପିପୁଲ୍ ସ୍କୋୟାର କିଲୋମିଟର।
ସାଙ୍ଗରେ ଡେନ୍ସିଟିର ମାନେ ହେଲା ଗୋଟେ ସ୍କୋୟାର କିଲୋମିଟର ତାଙ୍କର 26,000 ପିପୁଲ୍ ରୁହନ୍ତି। ଏଇଟା ସବୁ ଜାଗାରେ ନେଇ, ଏଇଟା ଆଭରେଜ ନେଇକି କୁହାଯାଇଛି। ବଟ୍ ମୋନାକୋରେ ଗୋଟେ ସ୍କୋୟାର କିଲୋମିଟର 26,000 ପିପୁଲ୍ ରହିଲା ବେଳେ ଇଣ୍ଡିଆରେ ଆମର 460 ମାତ୍ର। ଏଇଠୁ ଇମାଜିନ୍ କରନ୍ତୁ, ମୋନାକୋରେ ଏତେ ସାରା ପିପୁଲ୍ ରହିବା ପରେ ମୋନାକୋ ଆଜିକା ଡେଟ୍ରେ ପପୁଲେସନରୁ କମ୍ରେ ଅଛି ଇଣ୍ଡିଆଠୁ।
ଆମେ ଯଦି ପର୍ କ୍ୟାପିଟା ଜିଡିପିକୁ ଦେଖିବା, ମୋନାକୋ 2,34,000 ଡଲର ଆଉ ଇଣ୍ଡିଆ 2400 ଡଲର। ଏବେ ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଆସିଥିବ କି ମୋନାକୋ ଏତେ ଛୋଟ କଣ୍ଟ୍ରି ହେଇ ଏତେ ସକ୍ସେସଫୁଲ୍ କାହିଁକି? ତ ଆସନ୍ତୁ ଜାଣିବା ମୋନାକୋ ସକ୍ସେସଫୁଲ୍ ହେବାର ରିଜନ୍। ମୁଁ ଆପଣଙ୍କୁ ସାତଟା ରିଜନ୍ ବିଷୟରେ କହିବି, ଯେଉଁଟାକି ମୋନାକୋର ସକ୍ସେସଫୁଲ୍ ହେବାର ବଡ଼ ହାତ ଅଛି। ଫାର୍ଷ୍ଟ ହେଲା ଟ୍ୟାକ୍ସ ହାଭେନ୍, ମାନେ ନୋ ଇନକମ୍ ଟ୍ୟାକ୍ସ। ମୋନାକୋ ଦୁନିଆର ରିଚେଷ୍ଟ ଲୋକ ଟ୍ୟାକ୍ସ ବେନିଫିଟ୍ ପାଇଁ ପ୍ରେଫର କରନ୍ତି। ସେଠାରେ no income tax policy except French citizen ଆଉ ବିଜନେସ୍ ପାଇଁ ବି ଲୋ ଟ୍ୟାକ୍ସେସ୍ ଅଛି। ୱେଲ୍ଥି ଲୋକ ଆଉ କର୍ପୋରେସନ୍ ନିଜ ଆସେଟ୍ସକୁ ଏଇଠିକି ସିଫ୍ଟ କରନ୍ତି, ଯାହାକି ଦେଶର ଇକୋନୋମିକୁ ବୁଷ୍ଟ କରାଏ। Second, tourism and luxury lifestyle। Monaco ଗୋଟେ ଟୁରିଜିମ୍ ହଟସ୍ପଟ୍ ଅଟେ। ଫେମସ୍ କାସିନୋ ଆଉ ଲକ୍ଜରୀ ରିସର୍ଟ ଦୁନିଆର ରିଚେଷ୍ଟ ଟୁରିଜିମକୁ ଆଟ୍ରାକ୍ଟ କରାଏ। Event like the Monaco Grand Prix ଆଉ ୟଥ୍ ଶୋ କାଫି ରେଭିନ୍ୟୁ ଜେନେରେଟ୍ କରାଏ। Three, strategic location. ମେଡିଟେରାନିଆନ୍ ମଝିରେ ଗୋଟେ ପ୍ରାଇମ୍ ଲୋକେସନ୍ ହେବା କାରଣରୁ ଇଏ ଗୋଟେ ଲକ୍ଜରୀ ଡେଷ୍ଟିନେସନ୍ ବନିଯାଇଛି। ୟୁରୋପର ରିଚ୍ ଲୋକମାନେ ନିଜର ହଲିଡେକୁ ଏନ୍ଜୟ କରିବା ପାଇଁ ମୋନାକୋକୁ ପ୍ରିଫର କରିଥାନ୍ତି। ମୋନାକୋର ରିଅଲ ଇଷ୍ଟେଟ୍ ମାର୍କେଟ ଦୁନିଆର ମହଙ୍ଗା ମାର୍କେଟ ଭିତରୁ ଗୋଟେ। ଛୋଟ ଏରିଆ ହେବା ଦ୍ୱାରା ହାଇ ଡିମାଣ୍ଡ ଆଉ ଲିମିଟେଡ୍ ସପ୍ଲାଇ କାରଣରୁ ପ୍ରପର୍ଟିର ପ୍ରାଇସ୍ ହାଇ ସ୍କାଇ ଅଟେ। ଗୋଟେ ଗୋଟେ ଆପାର୍ଟମେଣ୍ଟ ମିଲିୟନ ଡଲାରରେ ବିକ୍ରି ହୁଏ। ସିକ୍ସରେ ହେଲା ଷ୍ଟେବଲ୍ ଗଭର୍ଣ୍ଣାନ୍ସ ଆଉ ସେଫ୍ଟି। ପଲିଟିକାଲ ଷ୍ଟାବିଲିଟି ଆଉ ଲୋ କ୍ରାଇମ୍ ରେଟ୍ ପାଇଁ ରିଚ୍ ଇଣ୍ଡିଭିଜୁଆଲ ଏହି କାରଣରୁ ମୋନାକୋରେ ସେଟେଲ୍ ହେବା ପାଇଁ ପ୍ରେଫର କରନ୍ତି ଆଉ ଇଏ ଗୋଟେ ଷ୍ଟାଟସ୍ ସିମ୍ବଲ ବନିଯାଇଛି। ସେଭେନ୍ ହେଲା ଇଭେଣ୍ଟ ଆଉ high profile gathering। Luxury event ଯେମିତିକି Formula One, Monaco Grand Prix, exclusive yacht show ଆଉ ଚାରିଟି ଗାଲାସ୍ ହାଇ ଇନକମ୍ ଟୁରିଷ୍ଟ ଆଉ ସେଲିବ୍ରିଟିକୁ ଆଟ୍ରାକ୍ଟ କରେ। ଇଏ ଇଭେଣ୍ଟସ୍ ଲୋକାଲ ଇକୋନୋମିକୁ ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି କାଫି ରେଭିନ୍ୟୁ ଜେନେରେଟ୍ କରେ। ସାଙ୍ଗମାନେ, ଏହି ସବୁ ରିଜନ୍ ପାଇଁ ମୋନାକୋ ଆଜି ଗୋଟେ ସକ୍ସେସଫୁଲ କଣ୍ଟ୍ରି ହେଇପାରିଛି। ଏବେ ଆପଣମାନଙ୍କ ମନରେ ଇଏ କ୍ୱେଶ୍ଚିନ୍ ଆସୁଥିବ କି ଏହି ସବୁ ରିଜନ୍ ଯଦି ଆମର ଇଣ୍ଡିଆରେ ଫଲୋ କରାଯାଏ, କ'ଣ ଇଣ୍ଡିଆ ବି ପପୁଲେସନରେ କମିଯିବ? କିନ୍ତୁ ସିମ୍ପଲ କଥା ଇଏ ହେଲା କି ସବୁ କିଛିକୁ ତ ଫଲୋ କରିହେବନି, ଖାସ କରି ହେଲା tax haven, no income tax। ଯେହେତୁ ଇଣ୍ଡିଆ ଗୋଟେ ଡେଭଲପିଂ ନେସନ୍, ତ ଆମେ ଇନକମ୍ ଟ୍ୟାକ୍ସକୁ ହଟେଇ ପାରିବାନି, ବଟ୍ ଆଉ ସବୁ ରିଜନକୁ ଆମେ ଫଲୋ କରିପାରିବା। ଫାର୍ଷ୍ଟ ଆମେ ନିଜେ ବୁଝିବା ଦରକାର କି ଛୋଟ ପରିବାର ସୁଖୀ ପରିବାର। ଇଣ୍ଡିଆର ଏଜୁକେସନ୍ ସିଷ୍ଟମକୁ ଚେଞ୍ଜ କରିବା ଦରକାର, ଯେମିତି ସମସ୍ତେ ସମସ୍ତଙ୍କ ସ୍କିଲ୍ ଅନୁଯାୟୀ କିଛି ଅପରଚୁନିଟି ପାଇପାରିବା ଦରକାର। ଆମେମାନେ ବୁଝିବା ଦରକାର ଯେ ଯଦି ଆମେ ଆଜି ଠିକ୍ ଷ୍ଟେପ୍ ନେବା, ଦେନ୍ ଆଗକୁ ଆସୁଥିବା ପିଢ଼ି ଗୋଟେ ବେହତର ଭାରତ ବନିପାରିବ। तो यहाँ पे सवाल ये है, क्या आप तैयार है? ସାଙ୍ଗମାନେ, ଇଣ୍ଡିଆନ୍ ପପୁଲେସନକୁ ନେଇ ଆପଣମାନଙ୍କର କ'ଣ ଓପିନିଅନ୍, ସେଇଟା କମେଣ୍ଟରେ ଜଣାନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଭଲ ଲାଗିଥିବ, ତାକୁ ଲାଇକ୍ କରନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।